ଯୋଗାଯୋଗ Abinash Mohanty, plot number 335, contact 9861016043।
ଗୁଆଗଛ ହଣାକୁ ନେଇ ମହାଭାରତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତର 18 ନମ୍ବର ୱାର୍ଡ ନାଥସାହିରେ। ଗତ ନଭେମ୍ବର 23 ତାରିଖରେ ଗୁଆ ଗଛରୁ ଗୁଆ ପାରି ନେଇଯିବାରୁ ଦୁଇ ପରିବାର ମଧ୍ୟରେ ହୋଇଥିଲା ବଚସା। ଆଉ ଗୁଆ ପାରି ନେଇଥିବା ପରିବାର ଉପରେ କ୍ରୋଧାନ୍ୱିତ ହୋଇ ଗୁଆ ଗଛଟିକୁ ମୂଳରୁ କାଟିଦେଲେ ଜଣେ ଯୁବତୀ। କାରଣ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏହାପରେ ଅତ୍ୟଧିକ କ୍ରୋଧାନ୍ୱିତ ହୋଇ ଗୁଆ ପାରି ନେଇଥିବା ପରିବାର ମିଳିତ ଭାବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗୁଆ ଗଛ କାଟିଥିବା ଯୁବତୀ ଓ ତାଙ୍କ ପରିବାରର ସମସ୍ତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଲିଖିତ ଅଭିଯୋଗ କ୍ରମାନ୍ୱୟ ଭାବେ ଜଗତପୁର ଥାନା ଓ ପାଗା ଫାଣ୍ଡିରେ ହୋଇଛି। ଅପରପକ୍ଷେ ଗୁଆ ତୋଳି ନେଇଥିବା ପରିବାରଙ୍କ ପକ୍ଷରୁ ଅନୁରୂପ ଲିଖିତ ଏତଲା ପାଗା ଫାଣ୍ଡିରେ ହୋଇଥିବା ବେଳେ ପାଗା ଫାଣ୍ଡି ପୋଲିସ ଚୁପଚାପ ବସି ରହିଛି। ଫଳରେ ହଣା ଖାଇଥିବା ପରିବାର ଏବେ ଅଜଣା ଭୟ ଓ ଆତଙ୍କରେ ରହୁଛନ୍ତି। ଖାଲି ସେତିକି ନୁହେଁ, ମରଣାନ୍ତକ ଆକ୍ରମଣର ଶିକାର ହୋଇ ଜଣେ ବୟୋଜ୍ୟେଷ୍ଠ ମହିଳା କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ପାଗା ଫାଣ୍ଡି ପୋଲିସ ମରଣାନ୍ତକ ଆକ୍ରମଣ କରିଥିବା ଦୋଷୀଙ୍କ ବିରୋଧରେ କୋହଳ ଦଫା ଲଗାଇ ଝାଡ଼ିଝୁଡ଼ି ହୋଇ ବସି ରହିଗଲା। ଯଦି ତୁରନ୍ତ ପୋଲିସ କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ।
ମୁଁ ତ ଘରେ ନଥିଲି, ମୁଁ ଘାସ କାଟି ଯାଇଥିଲି। ମୁଁ ଆସିଲା ବେଳକୁ ମୋ ଝିଅକୁ ଉପେନ୍ଦ୍ରନାଥ, ତା ତିନି ପୁଅ ଜିତେନ୍ଦ୍ର, ଧର୍ମେନ୍ଦ୍ର, ରାଜେନ୍ଦ୍ର, ତିନି ପୁଅ ମୋ ଝିଅକୁ ବାଡ଼ଉଛନ୍ତି ଇଏ କରିକି। ମୁଁ କିଛି ଜାଣିନଥିଲି। ମୁଁ ଆସି ପଚାରୁ ପଚାରୁ ଆଉ ଧ୍ରୁବନାଥ ଝିଅ ଲକ୍ଷ୍ମୀପ୍ରିୟା ନାଥ କଟୁରୀଟା କଦଳୀ ହାଣୁଥିଲେ, ଗୁଆ ଗଛ ହଣାହଣି କ'ଣ ହେଇଥିଲା ମୁଁ ଜାଣିନି। ପଚାରୁ ପଚାରୁ ସେ କଟୁରୀ ଦିହରେ ତା ପୁଅ ଗୋଟା ବାଉଁଶ ଦେହରେ ମୋ ମୁଣ୍ଡକୁ ପିଟି ଦେଲା ପାରେ। ତା ଝିଅ କଟୁରୀ ଧରିକି ହାଣିବା ଭିତରେ ମୋ ମୁଣ୍ଡଟା ବୁଲେଇ ଦେଲା ପରେ ହାତରେ କଟୁରୀ ବାଜିଲା। ତା ପୁଅ ମୋ ପିଠିକି ବାଡ଼େଇ ଦେଇଗଲା ବାଉଁଶ ଦିହରେ, ମୋ ପିଠିରେ ବାଉଁଶ ଲାଗିଗଲା।
ଶର୍ମା।
କ'ଣ କହିବେ, ଘଟଣା କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ଆମେ ଜଷ୍ଟ ସେପଟରେ ଥିଲୁ, ଏପଟେ ତିନି ଜଣଙ୍କୁ ମାଡ଼। ଆମ ଘରେ ବି ଏକରେ କେହି ନାହାନ୍ତି, ପୁରୁଷ ପିଲା ବି କେହି ନାହାନ୍ତି, ଲେଡ଼ିଜ୍ ଖାଲି ଅଛନ୍ତି ଆମ ଘରେ। ପ୍ରଥମ ଥର ଜୋର ବାଡ଼େଇଥିଲେ। ସେଠି ଦୁଇଟା ମିସ୍ତ୍ରୀ କାମ କରୁଥିଲେ, ଦୁଇଟା ମିସ୍ତ୍ରୀ କାମ କରୁଥିଲେ ତ ସେଠୁ ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଆସିକି ଧରାଧରି କରି ବେହୋସ ହେଇଯାଇଥିଲେ। ସେଠୁ ତାଙ୍କ ଘରେ ଛାଡ଼ିକି ସାଙ୍ଗେ ସାଙ୍ଗେ ଯାଇଛନ୍ତି। ଯାଇକି ଜଷ୍ଟ ପହଞ୍ଚିଛନ୍ତି ନା ନାହିଁ, ପୁଣି ଘରୁ ଟାଣିକି ଆଣିକି ମାଡ଼ ମାରିଛନ୍ତି।
କିଏ କିଏ ମାରିଛନ୍ତି?
ସେ ଉପେନ୍ଦ୍ରନାଥ, ତାଙ୍କର ତିନି ପୁଅ, ଆଉ ଏଠି ତାଙ୍କ ଶ୍ୱଶୁର ଘର, ତାଙ୍କ ଶ୍ୱଶୁରଙ୍କର ଝିଅ ଦୁଇ ଜଣ, ଲକ୍ଷ୍ମୀପ୍ରିୟା ନାଥ ଆଉ ତାଙ୍କ ପୁଅ, ଏମିତି ବାଡ଼ାବାଡ଼ି କରୁଥିଲେ। ଆମେ ସେଇଠୁ ଦୌଡ଼ା ଦୌଡ଼େଇକି ଆସିଲା ବେଳକୁ ଏଇ ତଳେ ଗଡ଼ୁଛନ୍ତି, ସମସ୍ତେ ଗଡ଼ୁଛନ୍ତି ଲେଡ଼ିଜ୍, ସେ ସେକରେ ଠିଆ ହେଇଛନ୍ତି, ବାଉଁଶ ଠିଆ ହେଇକି ବାଡ଼ାବାଡ଼ି କରୁଛନ୍ତି।
ତାପରେ କ'ଣ କଲେ?
ତାପରେ ଆମକୁ ଯେମିତି ଦେଖିଲେ, ଦୌଡ଼ା ଦୌଡ଼ିକି ଆମେ ସମସ୍ତେ ତ ଆସିଲୁ, ଆଉ ଦୁଇ ତିନି ଜଣ ଯେମିତି ପଳେଇ ଆଇଲେ, ସେ ସେଇଠୁ ଫସିକି ପଳେଇଗଲେ ସବୁ ତାଙ୍କ ଘରକୁ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଙ୍କୁ ସାଙ୍ଗେ ସାଙ୍ଗେ ତ ବ୍ଲଡ଼ ଗଦା ହେଉଥାଏ ହାତ ଫାତରୁ, ସାଙ୍ଗେ ସାଙ୍ଗେ ଅଟୋ କରିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି, ବଡ଼ ମେଡ଼ିକାଲ ନେଇଗଲୁ।
ଆମକୁ ବାଡ଼ା ପିଟା କରିକି ମୁଁ କହିବାରୁ ମୋତେ ଆସିକି ସମସ୍ତେ, ତାଙ୍କ ଜ୍ୱାଇଁ, ତାଙ୍କ ପୁଅ ତିନି ଜଣ ଆସିକି ମୋତେ ବାଡ଼ା ପିଟା କରିକି ଘରୁ ଘୋଷାଡ଼ି ନେଇ ବାଡ଼େଇ ଆଉ ମୋର ପୁରା ଲୁଗାପଟା ଚିରି ଭିଡ଼ି ଆଉ ଖିନଭିନ କରି ମୋତେ ପକେଇଦେଲେ।
ଏ ନେଇ କୋଉଠି ଅଭିଯୋଗ?
ନେଇକି ଫାଣ୍ଡିରେ ଦେଇଥିଲୁ।
କ'ଣ କହିଲେ?
ଫାଣ୍ଡିରେ କହିଲେ ଏଫଆଇଆର୍ ରହିବନି, ତମେ ଯାଅ ଆଉ ଅଲଗା ଏଫଆଇଆର୍ ଆଣିବ। ଆମେ ନେଇକି ଜଗତପୁର ଦେଲୁ, ସେଠି ସେ ରଖିଲେ। ସେଠୁ ଆସିକିରି ପୁଣି ଜଗତପୁର ଆସିକିରି ଏଠିକି କହିବାରୁ କହିଲେ ତମେ ଯାଅ, ସିଏ ଆରେଷ୍ଟ ହେବେ, ଇଏ ହେବ ସିଏ ହେବ କହିଦେଇକି ଆମକୁ ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଆମ କଥା ହିଁ ସେମାନେ କେହି ବୁଝୁନାହାନ୍ତି।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।